ପରୀକ୍ଷା ଦେଇପାରିବି।
ଠିକ ଅଛି ମହାରାଣୀ, ସେ ତମ କଥାରେ ଏକମତ, ସେ ଦବ ପରୀକ୍ଷା।
ହଁ, ହଉ।
ଥୁଆ 12 ହାତ ଖଣ୍ଡା, ସେ ଚାଲିବ।
ଯଦି ତମେ ମା ତାରିଣୀକି ଭଲ ପାଉଛ, ବିଶ୍ୱାସ କରୁଛ, ତାହେଲେ ଏଇ ମା ତାରିଣୀ ସାକ୍ଷୀ ରଖିକି କୁହ, ମୁଁ ଯାହା କହିବି ରାଜି।
ହଁ, ତମ କଥାରେ ମୁଁ ରାଜି।
ମୋ କଥାରେ ନୁହଁ।
ହଁ, ତମ କଥାରେ।
ମା ତାରିଣୀ ସାକ୍ଷୀ ରଖି।
ତମେ ପୁରା ମହାରାଣୀ ଧରିତ୍ରୀ।
ହଁ, ମୁଁ
ଧରିତ୍ରୀର ଅନ୍ୟ ନାମ ହଉଛି ପୃଥିବୀ। ପୃଥିବୀ ଅନେକ ସହୁଛି, କଣ ସହିଛ?
ସବୁ ସହିଛି, ତମର ସବୁ ସହିଛି, କେତେ ବଞ୍ଚଣା ଦେଇଛ। ହେଲା, ଏତେ କଥା ନାହିଁ, ସମୟ ନାହିଁ, ମୁଁ ତାକୁ କହୁଛି। ଏ ଏପଟକୁ ବୁଲ ବୁଲି। ଆଲୋ, ଯାହା ମୁଁ କହିବି ତାହା ତୁ କରିବୁ, ନିୟମ ଆଗେ କରିବୁ, ପୋଡ଼ା ମୁହିଁ ନିୟମ ଆଗେ କରିବୁ। ଖଣ୍ଡା ଧାରେ ଯେବେ ବାଟ ଚାଲିଯିବୁ, ଅଲକ୍ଷଣୀଲ ଉଆସେ ମୋର ରହିବୁ। ସେ ଯଦି ଖଣ୍ଡା ଧାରରେ ବାଟ ଚାଲିବ, ସତୀ, ମୁଁ ଜାଣିଲି ସତୀ।
ଏ ବୋହୂ, ତୁ ପ୍ରକୃତରେ ଯଦି ସତୀ ସ୍ୱାଧୀ, ଆଜି ତୋତେ ଜାନକୀଙ୍କ ପରି ପରୀକ୍ଷା ଦେବାକୁ ପଡିବ।
ହଁ ବାପା।
ତୋର ପ୍ରିୟତମ ବ୍ୟତୀତ ଯଦି ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ଥାଏ, ତୁ ତାହେଲେ ଏଥିରେ ଜଳି ପଡି ଛାରଖାର ହେଇଯିବୁ, ତୋ ଦେହଟା ଖଣ୍ଡ ବିଖଣ୍ଡିତ ହେଇଯିବ।
ହଁ ବାପା।
ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୁଁ ପୁଣି ତତେ କୁଳବଧୂ ଭାବରେ ରାଜପ୍ରାସାଦକୁ ପାଛୋଟି ନେବି।
ହଁ, କୁଳବହୁ।
ପରୀକ୍ଷା ଦେଇପାରିବୁ?
ହଁ ବାପା, ମୁଁ ପରୀକ୍ଷା ଦେଇପାରିବି।
ଠିକ ଅଛି ମହାରାଣୀ, ସେ ତମ କଥାରେ ଏକମତ, ସେ ଦବ ପରୀକ୍ଷା।
ହଁ, ହଉ।
ଥୁଆ 12 ହାତ ଖଣ୍ଡା, ସେ ଚାଲିବ।
ଆଉ କେତେ କାମ?
ଆଲୋ, ତୋ ପକ୍ଷ ଏଇଠି ଥିଲା କି? ଆଉ ମୁଁ ଭାବୁଥିଲି ସେ ବୋଉ ଡାକିଥାନ୍ତି ବୋଲି।
ନା, ଏଇ ଖଣ୍ଡା ଅଛି, ଧାର ଅଛି, ହାତ ମାରିଲେ ରକ୍ତ
ଅଛି। ଡର ଅଛି। ହଁ, ହଉ, ଥୋଇଦେ ଥୋଇଦେ।
ହେଲା। ଏଠିକି ଆ। ସିଆଡ଼େ କୁଆଡ଼େ ଠିଆ ହେଇଛୁ?
ହେ ମା ତାରିଣୀ, ଏଡ଼େ ବଡ଼ ସଂସାରେ ମୋର ସାହା ବୋଲି କେହି ନାହିଁ ଲୋ। ତୁ ମତେ ସାହା ହବୁ ଲୋ ମା, ତୁ ମତେ ସାହା ହବୁ।
ତାରିଣୀ ତ ଗର୍ଭ
ତୁ ଯଦି ସାହା ନ ହବୁ ତାହେଲେ କିଏ ସାହା ହବ ଲୋ ମା? ତୋରି ଆଶୀର୍ବାଦରେ ମୁଁ ଆଜି ଖଣ୍ଡା ଧାରରେ ବାଟ ଚାଲିବି ଲୋ ମା, ତୁ ମତେ ସାହା।
ସାବାସ ରେ ମା, ସାବାସ। ତମେ ପ୍ରକୃତ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମା ଜାନକୀଙ୍କ ପରି ଆଜି ଅଗ୍ନି ତମେ ଉତ୍ତୀର୍ଣ୍ଣ ହେଇଛ। ତମେ ହଉଛ ଏ ରାଜବଂଶର କୁଳବଧୂ। ତମକୁ କେହି ଏବେ ବେସମ୍ମାନ କରିବେନି। ବିମଳା।
ମହାରାଜା।
କୁନ୍ଥେଇକି କହନା।
ଆଉ କଣ କରି କହିବି? ତୋ କୁଣି ଠୁଣି ଜାଣିଛି ବୋଲି ପାର ହେଇଗଲା।
ମାରିବୁ। ଏ ଚୁପ୍ ଚୁପ୍ କର।
ଏ ଅଲକ୍ଷଣୀ ସାଧନା ଶିଖିଛି, ମଶାଣି ଚଣ୍ଡୀ ସାଧନା।
ତମେ ବନ୍ଦ କର। ଅନେକ ନିର୍ଯାତନା ଦେଲଣି, ଆରେ ତାକୁ ତ ସ୍ନେହ ଦେଇପାରୁନ, ଶାସନ କାହିଁକି କରୁଛ?
ଭଲ ଅଛି।
ହଉ, ଏ ବୋହୁ, ମା ତାକୁ ମାରିବିନି। ମାରିଥିଲି କି ତତେ? ମାରିଥିଲି ତତେ?
ଇଏ କିଏ?
ମାରିଛି ମୁଁ?
ମା, ଦେଖିଲୁ ମୋ ଭାଉଜ ସତୀ କି ଅସତୀ?
କାଇଁ କରୁଛୁ
ତତେ ଟିକେ ଲାଜ ଲାଗୁନି?
ମୁଁ ଜାଣିଲି ଲୋ ସତୀ।
ଆଁ, ତାକୁ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହବ?
କିଏ ଦୁଃଖ ଦଉଛି?
ତତେ ମା କହିବାକୁ ମତେ ଲାଜ ଲାଗୁଛି।
ହେ, ମତେ ବିଷ ଟିକେ ଦିଅ, ମୁଁ ଖାଇକି ମରିଯିବି।
ପ୍ରକୃତରେ ଲଜ୍ଜା ଥିଲେ ସିନା ନିଜ ଝିଅ ନିଜ ଉପରେ ହାତ ପକେଇଲେ। କେତେ ଯେ ଘୃଣ୍ୟ କାମ କରୁଛି, ଏଇଟା ନିଜକୁ ନିଜ ଅନୁତାପ କରିବା କଥା।
ନା
ତମେ ଏପର୍ଯ୍ୟନ୍ତ ବି ବୁଝିପାରୁନ ମହାରାଣୀ।
ନା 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 ନା, ଏଇଠି ମୁଁ ଗୋଟେ କଥା କହିବି।
ଏ ଶୁଣ, ଆମ ରାଜ ପରିବାର ଭିତରେ ତୋତେ ପାଟି ଖୋଲିବାକୁ ବନ୍ଦ କରାଯାଇଛି। ମୁହଁ ଖୋଲିବୁ ତ ମୁହଁଟାକୁ। ଶୁଣ ମହାରାଣୀ,
କହୁନ, ମୁଁ ତ ଶୁଣୁଛି।
ଏବେଠାରୁ ଆରମ୍ଭ କରିଦିଅ ତାକୁ ସ୍ନେହ ଶ୍ରଦ୍ଧାରେ ବଞ୍ଚେଇବା। ଶାସନଟା ବନ୍ଦ କର। ଏ ବର୍ଷକୁ ପୁଣି ଗୋଟେ ଉତ୍ତରାଧିକାରୀ ଆସୁଛି, ନାତି ହେଉ କିମ୍ବା ନାତୁଣୀ।
ହଉ ବେ, ନାତି ତ ହବ, ଆଉ ନାତି ହବ।
ହଉ, ଡାକନି ମତେ।
ବିମଳା, ମୋ ବୋହୂ ଯାହା ଖାଇବ ତାକୁ ଯତ୍ନ କରି ତୁ ହିଁ ଦବୁ।
ହଁ, ଆଚ୍ଛା ଠିକ କହିଛ, ରୁହ ରୁହ। ଆଚ୍ଛା ମହାରାଜା, ନାଇଁ ନାଇଁ, ଏଇନୁ ତ କହିଲ ମୋ ପରିବାର ଭିତରେ କିଛି କହିପାରିବୁନୁ, ଏଇନୁ ପୁଣି କଣ କହୁଛ ମୋ ବୋହୂ
ମୋ ପାଖକୁ ଆ। ଅବେ ମୋ ନିର୍ଦ୍ଦେଶ, ତୁ ହଉଛୁ ମହାରାଣୀର ଦାସୀ, ଆମ ପାଦ ତଳର ଜୋତା ତୁ। ତୋର କହିବାର ଅଧିକାର ନାହିଁ। ଯେତିକି ଆବଶ୍ୟକ ସେତିକି କହିବୁ, ନହେଲେ ମୁଁ
କଥା କହିବ ମାରୁଛ କାହିଁକି?
ମାରୁନି।
ଆଉ ନାଇଁ ନାଇଁ, ମତେ ଖାଲି ଗୋଟେ କଥା କୁହ,
ଏଇଟା ହଉଛି ମୋର ଶ୍ରଦ୍ଧା।
ହାତ କୁଣ୍ଡେଇ
ହଁ,
ମାନେ ତମ କଥାବାର୍ତ୍ତା ଠିକ ନା? ହଁ, ନାଇଁ ନାଇଁ, ତମେ ନିଜ କହିଲ ମୋ ପରିବାର ଭିତରେ ପଶିବୁନୁ କି କଥା କହିବୁନୁ, ମୁଁ ତମ ପରିବାର କିଏ?
ତୋ କଥାଟା ଠିକ ଅଛି।
ମୁଁ ମୋର ଚାଲି ଯାଉଛି।
ତତେ ମୁଁ କଥା କହିବାକୁ କହିନି, କାମ କରିବାକୁ।
ଆଉ ହଉ ହେଲା, ହଉ ହେଲା, ମୁଁ କାମ କରିବି। ଆଉ କିଛି କହିବ?
ତାକୁ ସ୍ୱାଦ ଖାଦ୍ୟ ଖାଇବାକୁ ଦବ।
ସ୍ୱାଦ କଣ?
ସ୍ୱାଦ ସ୍ୱାଦ।
ହଉ ହଉ
ଦିଆହବ, ଦିଆହବ।
ସ୍ୱାମୀ,
ଉପହାସ କରୁଛି ମତେ, ଉପହାସ କରୁଛି।
ତାକୁ କାଇଁ ମାରୁଛନ୍ତି କହିଲେ? ଆପଣଙ୍କ କେତେ ବଡ ରଜା, ତାକୁ ମାରିକି ଆପଣ ଇଏ
ଆରେ ସେ ସାହସ ପାଇଯାଉଛି, ମୁହଁରେ କଥାବାର୍ତ୍ତା କରୁଛି।
ମାରିଥାନ୍ତି ନା ଆଉ।
ସ୍ନେହର ପ୍ରତିଫଳ କାହିଁ ତମେ ସେତିକି କରିପାରୁଛ?
ନାଇଁ, ମୁଁ ଏଥର କରିବି, ଆପଣ ଯାଆନ୍ତୁ, ରାଜବାସ ଭିତରକୁ ଯାଆନ୍ତୁ।
ଆମ କଥାଟା ଯେମିତି ମନେ ରହେ।
ହଁ ହଁ, ମୁଁ ପିଠାପଣା ସବୁ ଯାଆନ୍ତୁ,
ବିମଳା, ଭୁଲି ଯିବୁନି।
ହଉ, ମୁଁ ସବୁ କରିଦେବି, ଯା। ହଉ, ଭୁଲ ଭୁଲ, ମୋର ଭୁଲ, ତମକୁ କ୍ଷମା କରିଦେଲି, ଯା।
ଆପଣ ଯାଆନ୍ତୁ।
ହଉ, ମୁଁ କ୍ଷମା କରିଦେଲି, ଯା।
ନାଇଁ, ଆପଣ ଯାଆନ୍ତୁ, କିଛି ନାହିଁ। ମୋ ବୋହୂକୁ ମୁଁ ଭଲ ପାଇବି, ସ୍ନେହ କରିବି, ତାକୁ ଖାଇବାକୁ ଦେବି। ଆଚ୍ଛା, ତୁ ପ୍ରୀତିର
ମତେ ସନ୍ଦେହ ଲାଗୁଛି ଇଏ ତୋ ଝିଅ
ହ୍ୟାଲୋ ହ୍ୟାଲୋ, ତୁ ମୋ ଝିଅ ନା କାହା ଝିଅ?
ତୋ ଝିଅ ନୁହଁ, ଏଇ ଗାଁ ବାଲାଙ୍କ ଝିଅ।
ଆଉ ଏ ତୋ ବୋଉକୁ ତାହେଲେ
ଏଇ ଗାଁ ବାଲାଙ୍କ ଝିଅ। ତାମାନେ ଏଇ ଗାଁ ବାଲା ମୋ ଘଇତା ନାଇଁ କି?
ମୁଁ କହୁଛି କି ତମ ପାଟିରେ ତମେ ନିଜେ କହୁଛ।
ନିଜେ କହିଲୁ ପରା। ତା କଥା ଠିକ ନାହିଁ।
ଦେଖୁଛୁ ତୋ ଭାଉଜକୁ ମୁଁ ବାଡ଼େଇଥିଲି ବୋଲି ଦେଖୁଛୁ।
ହଉ, ତୁ ନେଇକି ଯା, ଯା ନେଇକି ଯା, ନେଇକି ଯା।
ଚାଲ ଭାଉଜ ଯିବା।
ଆଉ ଭାଉଜ, ଏ ବାପା, ଏଇ ଅନୁ କଣ ଅନା, ଏ ମହାରାଣୀ, ଏ ମହାରାଣୀ,
ଯା, ଏ ଅଲକ୍ଷଣୀ ମରିଗଲା ତାହେଲେ ମୋ ଝିଅଟା। ଏ ମୋ ଝିଅ ସବୁଥିରେ ମୁଁ ଭଲ।
ସିଏ ମରିବନି ବେ, ମରିବି ମୁଁ। କଣ ପାଇଁ କହିଲୁ? ଏ ଯୋଉ ଭଳିଆ ରାଜା ବାଡ଼ଉଛି, ଗୋଇଠା ମାରୁଛି, ମୁଁ କୋଉଦିନ ଢୋ ହେଇଯିବି।
ହ୍ୟାଲୋ, ମୋର ତ ସବୁଆଡେ ଶତ୍ରୁ।
ଏ ଶୁଣୁ ଶୁଣୁ, ମୋ କଥା ଶୁଣୁ।
ପିଠା
ମହାରାଜା କହିଗଲେ ତାକୁ ଭଲ ଭଲ ପିଠାପଣା କରିକି ଦବା।
ପିଠା କୋଉଠୁ ଆଣିବୁ କହିଲୁ?
ଏ ତୁ ଚିନ୍ତା କରେ, ମୁଁ ଏ କଥା ବୁଝିବି, ଚିନ୍ତା କରନି। ଶୁଣୁ, ପିଠାପଣା କରିକି ଦବା, ପିଠାପଣାରେ ବିଷ ମିଶେଇ ଦବା।
ବାସ୍, ଏଇ ଅଲକ୍ଷଣୀ ବିଷ ଖାଇବ, ସିଏ ମରିବ, ତା ଛୁଆ ବି ମରିବ।
ହଁ, ତୁ କିଏ ରଖିବ?
ହେଲା, ଦେଖିବି ଅଲକ୍ଷଣୀ କି କିଏ ରକ୍ଷା କରିବ।
ଚାଲ ଚାଲ।
ମୁଁ ଯାଉଛି ପିଠା।
ଜନାର୍ଦ୍ଦନ ହେ, ମତେ ପାସ କରେଇ ଦିଅ।
ମାଉସୀ
ହଲ, ନାଇଁ ନାଇଁ, ମୁଁ କାକେରା
ଆଣିଛି, ମୁଁ ପିଠା ପାଇବିନି, ଏତିକି ଆଣିଛି। ରାତି ଅଧରେ ଦେଖୁଛି, ମୁଁ କାହା ଘରକୁ ଯିବି?
ନା, ତୁ ଖାଇକି ଆଇଛି, କଥା କହ, ତୁ ଖାଇକି ଆଇଛି।
ଖାଇ ଶୁଣି
ହଲ, ଏତିକିରୁ କାହାକୁ କେତେ ଦିଆ ହବ?
ଭଲ ଲାଗୁଛି। ଶୁଣି, ସେ ବେଶୀ ଖାଇପାରିବନି ମ।
ଦେଖ, ଏଇଟା କଣଟା କିଲୋ? ନମ୍ବରଟା ହେଇଛି ତ ଭଲ ଅଛି।
ଆଲୋ, ତାକୁ ଦବାଲ ବିଷ ମିଶା, ମୁଁ ଦେଖୁଛି କିଏ କୁଆଡେ ପଳେଇ ଆସିବ।
ହଁ,
ମହାରାଜା ଦେଖୁଛୁ ଖାଲି ଗେଲା ମାରୁଛନ୍ତି। ଏଇ ଖାଇଦବୁ ସବୁ ତ।
ହଁ, ରହ।
ତାର କଣ୍ଟା ଯାଉ।
ରହ।